ଆଇପିଏସ୍ ଅଫିସର ପବ୍ଲିସିଟି ଠାରୁ ଦୂରରେ ରୁହନ୍ତୁ। ପୋଲିସର ଛବି ସୁଧାରିବା ଦିଗରେ ଆଇପିଏସ୍ ଅଫିସର କାମ କରିବା ଆବଶ୍ୟକ। ଆଇପିଏସ୍ ଅଧିକାରୀଙ୍କୁ ଏଭଳି ମନ୍ତ୍ର ଦେଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଆଇପିଏସ୍ ଯୁବ ଅଧିକାରୀଙ୍କ ସହିତ ଆଲୋଚନା ବେଳେ ଗୃହମନ୍ତ୍ରୀ କହିଛନ୍ତି ଯେ ପବ୍ଲିସିଟି ଠାରୁ ଦୂରରେ ରହିବା ଆବଶ୍ୟକ। ପବ୍ଲିସିଟି ଦ୍ୱାରା କାମରେ ବାଧା ଉପୁଜିଥାଏ। ବର୍ତ୍ତମାନ ସମୟରେ ସୋଶାଲ ମିଡିଆ ଠାରୁ ଦୂରରେ ରହିବା କଷ୍ଟସାଧ୍ୟ, ତଥାପି ପୋଲିସ ଅଧିକାରୀମାନେ ଏଥିରୁ ଦୂରରେ ରହି କର୍ତ୍ତବ୍ୟ ଉପରେ ଧ୍ୟାନ ଦେବା ଉଚିତ। ପୋଲିସ ଏକାଡେମୀ ଛାଡ଼ିବା ପୂର୍ବରୁ ସମସ୍ତେ ଶପଥ ନେବା ଉଚିତ ଯେ ଆପଣ କରିଥିବା କାର୍ଯ୍ୟ ପ୍ରଚାର ପାଇଁ କରାଯାଇଛି କି ନାହିଁ, ତାହା ଡାଏରୀରେ ଲେଖନ୍ତୁ। ଏଭଳି ପରାମର୍ଶ ଦେଇଛନ୍ତି ଅମିତ ଶାହା। କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ଏବଂ କଠୋର କାର୍ଯ୍ୟାନୁଷ୍ଠାନ ନେଇ ପୋଲିସ ଉପରେ ପ୍ରଶ୍ନ ଉଠିଥାଏ। ଏଥିପାଇଁ ନ୍ୟାୟ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦିଗରେ କାମ କରିବା ଦରକାର। ପୋଲିସ ଆଇନ ସମ୍ପର୍କରେ ଜାଣି ପଦକ୍ଷେପ ନେବା ଆବଶ୍ୟକ ବୋଲି କହିଛନ୍ତି ଅମିତ ଶାହା। ଏହା ସହିତ ସାଇଣ୍ଟିଫିକ୍ ଉପାୟରେ ତଦନ୍ତକୁ ଗୁରୁତ୍ୱ ଦେବାକୁ ସେ ପରାମର୍ଶ ଦେଇଛନ୍ତି। 72 ବ୍ୟାଚ୍ ପ୍ରୋବେସନାରୀ ଅଫିସରଙ୍କ ସହିତ ଆଲୋଚନା ବେଳେ ଏଭଳି ଗୁରୁମନ୍ତ୍ର ଦେଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ବିସ୍ତୃତ ଭାବେ ସମ୍ପର୍କରେ ଆଲୋଚନା କରିବା। ପୂର୍ବତନ ପୋଲିସ ଡିଜି ଶ୍ରୀଯୁକ୍ତ ସଞ୍ଜୀବ ମାରିକ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମାରିକ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଯେଉଁଭଳି ଭାବେ ଯୁବ ଆଇପିଏସ୍ ଅଫିସରଙ୍କୁ ଗୃହମନ୍ତ୍ରୀ ଗୁରୁମନ୍ତ୍ର ଦେଇଛନ୍ତି ଯେ ପବ୍ଲିସିଟି ଠାରୁ ଦୂରରେ ରୁହ, ସୋଶାଲ ମିଡିଆ ଠାରୁ ଦୂରରେ ରୁହ, ତ କୋଉଠି ନା କୋଉଠି ଆମେ କହିପାରିବା କି ବର୍ତ୍ତମାନ ଯୁବ ଅଧିକାରୀମାନେ ପ୍ରଚାର ସର୍ବସ୍ୱ ହୋଇପଡୁଛନ୍ତି, ଯାହାଫଳରେ କି ଏଭଳି ଗୁରୁମନ୍ତ୍ର ଦେବାକୁ ପଡ଼ିଛି ଗୃହମନ୍ତ୍ରୀଙ୍କୁ? ଶ୍ରୀଯୁକ୍ତ ମାରିକ।
ନାଇଁ, ଏଟା କଣ ଖାଲି ସୋଶାଲ ମିଡିଆରେ କହୁଛନ୍ତି ଦୂର ରହିବା। ସୋଶାଲ ମିଡିଆରେ ଦୂର ରହିକିରି ଗୋଟେ ଆଇପିଏସ୍ ଅଫିସର ହଉଛନ୍ତି ପ୍ରାୟ ପବ୍ଲିକ ସର୍ଭିସ କରନ୍ତି, ମାନେ ସେ ପବ୍ଲିକ ଲୋକ ଯୋଉ ପ୍ରକାର ଯିଏ ଚାକିରି କରନ୍ତି, ଏସପି ହଉ କିମ୍ବା ଡିଆଇଜି ହଉ କିମ୍ବା ଆଇଜି ହଉ, ଡିଜି ହଉ, ତ ପବ୍ଲିକ ସାଙ୍ଗେ ସାର୍ ସମ୍ପର୍କ ହଉଛି, ପବ୍ଲିକ ବିଷୟରେ ହିଁ ସବୁବେଳେ ସେ କାର୍ଯ୍ୟ କରନ୍ତି। ମାନେ କଣ କିଏ କଥା ହଉଛି, କଣ ର୍ୟୁମର ହଉଛି, କଣ ପାଇଁ ଲୋକରେ ଦ୍ୱେଷ ଭାବନା ଉତ୍ପନ୍ନ ହଉଛି, କଣ କିଏ ହଉଛି। ତ ସୋଶାଲ ମିଡିଆ ଆଜିକାଲି ଯୁଗରେ ନିହାତି ଆବଶ୍ୟକତା ଜିନିଷ ଅଛି। ସେଇ ଜିନିଷ ଉପରେ ଯଦି ନ ତୀକ୍ଷ୍ଣ ନଜର ରଖିବ, ତାହେଲେ ସେ ଜାଣିପାରିବ କଣ ଚାଲୁଛି, କଣ ଘଟୁଛି, କଣ ହେଇଯାଉଛି, କୋଉଠି କଣ ଉତ୍ପନ୍ନ ହେଇଯିବ, କୋଉ ଉପରେ କଣ ଭାବନା କଣ ମାନେ ହେଇଯିବ, ସାମ୍ପ୍ରଦାୟିକ ଦଙ୍ଗା ହବ ନା କାହା ବିରୁଦ୍ଧରେ ଗୋଟେ ମିଛ ଏମିତି ଇଏ ଚଲୁଛି, ଅଭିଯାନ ଚଲୁଛି ସୋଶାଲ ମିଡିଆରେ, ଏସବୁ ଜିନିଷ ଦେଖିବାକୁ ପଡିବ। ତ ଏଇ ସବୁ ଜିନିଷରେ ଦୂର ରହିଲେ ତ କଣ ଚାଲୁଛି ସମାଜରେ ସେ ଜାଣିପାରିବ ନାହିଁ।
ତ ଆପଣ କହିବା କଥା ଶ୍ରୀଯୁକ୍ତ ମାରିକ ଯେ ସୋଶାଲ ମିଡିଆରୁ ଦୂରରେ ନୁହେଁ, ସୋଶାଲ ମିଡିଆ ଉପରେ ତୀକ୍ଷ୍ଣ ନଜର ରହିବାର ଆବଶ୍ୟକତା ରହିଛି ଯୁବ ଅଧିକାରୀଙ୍କର। କିନ୍ତୁ ପ୍ରଚାରକୁ ନେଇ ସେ ଯାହା କହିଛନ୍ତି ଯେ ଯେକୌଣସି କାର୍ଯ୍ୟ ଆପଣମାନେ କରୁଛନ୍ତି ତାହା ପ୍ରଚାର ପାଇଁ ଉଦ୍ଦିଷ୍ଟ କି ନାହିଁ, ତାହା ପ୍ରଥମେ ଆପଣ ନିଜେ ଚିନ୍ତା କରନ୍ତୁ ବା ଡାଏରୀରେ ଲେଖନ୍ତୁ, ସେ ସମ୍ପର୍କରେ କଣ କହିବେ?
ନିଜେ ବିଷୟ ତ ଦେଖନ୍ତୁ, ସୋଶାଲ ମିଡିଆକୁ ଯେହେତୁ ପୋଲିସ ଅଫିସର ଗୋଟେ ରେସ୍ପନ୍ସିବଲ ଅଫିସର ହଉଛି, ତ ସୋଶାଲ ମିଡିଆ ନିଶ୍ଚୟ ୟୁଜ କରିବା କଥା, କିନ୍ତୁ ଦୂର ରହିବ। ପରନ୍ତୁ ଗୋଟେ ଆଇପିଏସ୍ ଅଫିସର ଅଛନ୍ତି କି ମାନେ ଦାୟିତ୍ୱହୀନ ଇରେସ୍ପନ୍ସିବଲ ଲୋକ ନାହିଁ। ସେ ଜାଣିବ, ତାକୁ ଏ ପ୍ରକାର ଟ୍ରେନିଂ ହେବା କଥା, ଆଇନଗତ ସବୁ ଜାଣନ୍ତି କୋଉ ପ୍ରକାରରେ କୋଉକୁ ପ୍ରୟୋଗ କରିବା କଥା। ପରନ୍ତୁ ତାକୁ ଆଭଏଡ କରିଲେ, ମାନେ ଆମ ଗୋଟେ ପିଲାଦିନରେ ମୋ ଗାଁରେ କଥା ହଉଥିଲେ କି ଛୁଆ ଯଦି ମାନେ ଛୋଟ ଛୁଆ ଯଦି ପଇସା କରିଦେଲା, ତାହେଲେ କଣ ତାକୁ ପଇସା ସାଙ୍ଗେ ପକାଇଦବ ନା ସଫାସଫି କରିବ? ତ ସେଇ ଜିନିଷ ତ ସମ୍ପୂର୍ଣ୍ଣ ରୂପରେ ଆଭଏଡ କଲେ ଏଇଟା ଗୋଟେ ମୁଁ ଭାବୁନାହିଁ ଏଇଟା ଗୋଟେ ଭଲ ଆଉ ଭାବିକରି କଥା ହେଇଛି। ୟାର କିଛି ଅନ୍ୟ ମାନେ ଥିବ, ସେ କଣ ଭାବି କହିଛନ୍ତି, ସେ କିଛି ନିର୍ଦ୍ଦେଶ ଗୋଟେ ମାନେ ଗୋଟେ ସ୍ପେସିଫିକ କାରଣ କିଛି କହିଥିବ। ପରନ୍ତୁ ସୋଶାଲ ମିଡିଆକୁ ଆଭଏଡ କରନ୍ତୁ, ସୋଶାଲ ମିଡିଆ ଦୂରରେ ରହି ହୁଅନ୍ତୁ, ଏ ପ୍ରକାର ଆଶ୍ୱାସନ ମୁଁ ଜମା ଭାବୁନାହିଁ ଏଇଟା ଉଚିତ ଅଛି ଆଇପିଏସ୍ ଅଫିସର ପାଇଁ।
ଆଜ୍ଞା, ଏହା ସହିତ ପୋଲିସର ଛବି କେମିତି ସୁଧରା ଯାଇ ପାରିବ, ସେ ଦିଗରେ ମଧ୍ୟ ଆଇପିଏସ୍ ଅଫିସର ମାନେ କାମ କରିବା ଦରକାର। ତ ସେଇ ନେଇ ଆଜ୍ଞା।
ମୁଁ କହୁଛି ପୋଲିସ ଦିଗ ଛବି ତ ତମ କାର୍ଯ୍ୟ କ୍ଷେତ୍ରରେ ଅଛି, ତମ କାର୍ଯ୍ୟ କେମିତି ଛବି ହବ। ଲୋକ ଯୋଉ ପ୍ରକାର ପୋଲିସର କାମ ହଉଛି, ତମ କାମରେ ଜଣା ପଡିଯିବ, ଲୋକମାନେ ଭଲ ଖରାପ କହିବେ। ସବୁଠୁ ବଢିଆ କିଏ ଅଫିସର କି ଇଏ ମାନଙ୍କୁ ତ ତମେ ଚାଟୁକର୍ତ୍ତା କରିକି କାହାକୁ ଭଲ ପ୍ରଶଂସା ପାଇଯିବ, ପରନ୍ତୁ ପବ୍ଲିକ ଜାଣନ୍ତି ଭଲରେ ଯିଏ ଅଫିସର ଯେ ଜାଗାରେ ପୋଷ୍ଟିଂ ହୁଅନ୍ତି, ତା ପୂର୍ବରୁ ଅଫିସରର କଣ ରେପୁଟେସନ ଅଛି, ତାର ଭାବମୂର୍ତ୍ତି କଣ ଅଛି, ପବ୍ଲିକ ମାନେ ପ୍ରଥମେ ଜାଣନ୍ତି। କାମ କ୍ଷେତ୍ରରେ ଆପଣ ଭାବୁଛନ୍ତି କି ମୁଁ ହିଁ ଗୋଟେ, ଭାବନ୍ତୁ ଭୁବନେଶ୍ୱର ଭଳିଆ ଜାଗାରେ ଏସପି ଥିଲି, ସେତେବେଳେ ସମୟ ଭୁବନେଶ୍ୱର 5 ଲକ୍ଷ ଜନସଂଖ୍ୟା ଥିଲା। ତ ମୁଁ ଭାବୁଛି କି ଦୁଇଟା ଆଖି ମୁଁ ସବୁ ଭୁବନେଶ୍ୱରକୁ ଦେଖୁଛି, ମତେ 10 ଲକ୍ଷ ଆଖି, ମାନେ 5 ଲକ୍ଷ ଲୋକର ଦୁଇ ଆଖି ହିସାବ କଲେ 10 ଲକ୍ଷ ଲୋକ ଦେଖୁଛନ୍ତି ଆଖିରେ କି ସଞ୍ଜୀବ ମଲ୍ଲିକ କଣ କରୁଛି, ଆଉ ମୋର କୋଉ ପ୍ରକାର କରୁଛି, କଣ କରୁଛି, ମୋ ବିଷୟ ଲୋକମାନେ ଭଲ ଜାଣନ୍ତି।
ତ ସବୁ ଯାହା କରୁଥିବେ, ଯୋଉଠି ମୁଁ ଦୁର୍ନୀତି କରିଥିବି ନା କୋଉଠି ବେଆଇନ କାମ କରିଥିବି ନା କୋଉଠି ପକ୍ଷପାତ କରିଥିବି, ଲୋକ ଜାଣିଯିବେ। ଏଟା କହିବା ଦରକାର ନାହିଁ। ଏଟା ମୁଁ ଖାଲି ସୋଶାଲ ମିଡିଆରେ ଝାମ୍ପି କରି ଟୋପି କରି ଗୋଟେ ପ୍ରକାର ପ୍ରୋଜେକ୍ଟ କରିଦେଲେ କଣ ମୋର ଇମେଜ ଭଲ ହେଇଯିବ? ଏଇ ପ୍ରକାର ହୁଏନି। ସୋଶାଲ ମିଡିଆରେ ଇମେଜ ହୁଏନି। ପ୍ରକୃତର ଯିଏ ସତ ହଉଛି ସତ ହଉଛି, ଆଉ ସେ ରେପୁଟେସନ ସେଠି ତିଆରି ହୁଏ। ଏ ପ୍ରକାରରେ କୃତ୍ରିମ ଭାବରେ ସୋଶାଲ ମିଡିଆକୁ ଅନ୍ୟ ଜିନିଷ ନା ପ୍ରେସ୍ ନେଇକରି ନିଜ ଇମେଜ ଭଲ ହେଇଯିବ, ଖରାପ ହେଇଯିବ, ହେବ ନାହିଁ। ବହୁତ ଚେଷ୍ଟା ହୋଇଛି, ବହୁତ ଲୋକ ଚେଷ୍ଟା କରନ୍ତି ବହୁତ କିଛି କରିବା ପାଇଁ, ଲେକିନ ସତ ହେଲା ସତ ଆସେ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାରିକ, ଆମ ସହିତ ଆଲୋଚନା କରିଥିବାରୁ। ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ପୂର୍ବତନ ପୋଲିସ ଡିଜି, ବିସ୍ତୃତ ଭାବେ ଆମ ସହିତ ଆଲୋଚନା କରୁଥିଲେ।